ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ସୁଡ଼ଙ୍ଗ ଖୋଳି ଚେନାବ ପାଣିର ଗତିପଥ ବଦଳାଇବ ଭାରତ। ପାକିସ୍ତାନ ପାଣି ପାଇଁ ହବ ଡହଳ ବିକଳ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଜୁନ 21 ବଦଳରେ ଜୁନ 28 ତାରିଖରେ ହବ ଓଟିଇଟି ପରୀକ୍ଷା। 17 ତାରିଖରୁ ମିଳିବ ଆଡମିଟ୍ କାର୍ଡ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବନି ଏକାଧିକ ପରୀକ୍ଷା। ନିଟ୍ ଓ ଜେଇ ବଦଳରେ ଆସିବ ଗୋଟିଏ ପରୀକ୍ଷା। ଅର୍ଥାତ୍ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଇଁ ଏବେ ଗୋଟିଏ ପରୀକ୍ଷା ହବ। ଆସୁଛି ୱାନ୍ ନେସନ୍ ୱାନ୍ ଏକ୍ଜାମ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଓଡ଼ିଶାରେ ଆଉ ଖୋଲିବନି ନୂଆରେ ଘରୋଇ ନର୍ସିଂ କଲେଜ। କାରଣ ଓଡ଼ିଶାରେ ଏବେ ଅଧିକ ଘରୋଇ ନର୍ସିଂ କଲେଜ ଅଛି। ସେହିପରି ଯେଉଁ ସମସ୍ତ ଘରୋଇ ନର୍ସିଂ କଲେଜ ଖୋଲିଛି, ସେସବୁରେ କିଭଳି ପରିଚାଳିତ ହେଉଛି, ତାହାର ଏବେ ଅନୁଧ୍ୟାନ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେବେ ବଡ଼ ଝଟକା। ଦେଶରେ ପୁଣି ମହଙ୍ଗା ହେବ ଟିଭି, ଫ୍ରିଜଠୁ ଆରମ୍ଭ କରି ଏସି ଦାମ। କାରଣ ଚୀନ ସରକାର ଏବେ ଭାରତକୁ ଇଲେକ୍ଟ୍ରିକ୍ ସାମଗ୍ରୀ ପ୍ରଦାନ କରିବାରେ ବିଳମ୍ବ କରୁଛନ୍ତି। ତେଣୁ ଭାରତରେ ଏବେ ଏସି, ଫ୍ରିଜ୍, କୁଲର ଦାମ ଆହୁରି ମହଙ୍ଗା ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଲାଗିବ ବଡ଼ ଝଟକା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଓଡ଼ିଶାରେ ସାର କାରଖାନା ଇଫ୍କୋର ଉତ୍ପାଦନ ବନ୍ଦ ହେଲା। ସେପଟେ ପାରାଦୀପରେ ଥିବା ସର୍ବବୃହତ ସାର କାରଖାନା ପାରାଦୀପ ଇଫ୍କୋରେ ଉତ୍ପାଦନ ବନ୍ଦ ହୋଇଛି। ଫଳରେ ଓଡ଼ିଶାରେ ୟୁରିଆଠୁ ଆରମ୍ଭ କରି ଡିଏପି ସାର ମହଙ୍ଗା ହେବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବାତ୍ୟା। ଆସନ୍ତା 28 ଓ 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ ଅବପାତର ରୂପ ନେବ। ସେପଟେ ଏହି ଅବପାତଟି ଆସନ୍ତା 1 ତାରିଖ କିମ୍ବା 2 ତାରିଖରେ ବାତ୍ୟାରେ ପରିଣତ ହେବ, ଯାହାରି ପ୍ରଭାବରେ ଏହି ବାତ୍ୟା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶା ସରକାରଙ୍କୁ ସତର୍କ କରାଇଲା ଭାରତୀୟ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ଜାରି ରହିବ କାଳବୈଶାଖୀ ବର୍ଷା। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ଆସିଲା ନୂଆ ନିୟମ। ଜାଣନ୍ତୁ କିଏ ପାଇବ ଆଜିଠୁ ନୂଆ ରାସନ କାର୍ଡ, କାହାର କଟିବ। ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି ରାସନ କାର୍ଡ ପାଇଁ ଆୟ ସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ରାସନ କାର୍ଡ ପାଇଁ ବାର୍ଷିକ ପରିବାର ଆୟ ସୀମା 1 ଲକ୍ଷ ଥିଲା। ଚଳିତ ବର୍ଷ ଏହାକୁ 1,20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯେଉଁ ପରିବାରର ବାର୍ଷିକ ଆୟ 1,20,000ରୁ କମ ରହିଛି, ସେମାନଙ୍କୁ ଆଜିଠାରୁ ନୂଆ ରାସନ କାର୍ଡ ମିଳିବ। ଅନ୍ୟପଟେ 7,71,384 ଜଣ ଅଯୋଗ୍ୟ ଓ ନକଲି ହିତାଧିକାରୀଙ୍କ ରାସନ କାର୍ଡକୁ କାଟିଛନ୍ତି ଓଡ଼ିଶା ସରକାର। ଯେଉଁମାନେ ପ୍ରକୃତ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଆଜି ଓଡ଼ିଶା ସରକାର ନୂଆ ରାସନ କାର୍ଡ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ, ହବ ବ୍ୟାଙ୍କ ଧର୍ମଘଟ। ସେପଟେ ଆସନ୍ତା 25 ଓ 26 ତାରିଖରେ ଏସ୍ବିଆଇ ବ୍ୟାଙ୍କ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ ଧର୍ମଘଟ କରିବେ। ତେଣୁ 23, 25, 26 ତାରିଖରେ ଓଡ଼ିଶାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଓବିସି ସଂରକ୍ଷଣକୁ ନେଇ କଡ଼ା ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ଏବେ ପିତା ମାତା ଯଦି ଆଇଏଏସ୍ ଅଫିସର ହୋଇଥିବେ, ତେବେ ତାଙ୍କ ସନ୍ତାନକୁ ମିଳିବ ନାହିଁ ଆଉ ଓବିସି ସଂରକ୍ଷଣ। ପରବର୍ତ୍ତୀ ଖବର, ବସ ଦୁର୍ଘଟଣାରେ ଚାଲିଗଲା 6 ଜଣଙ୍କ ଜୀବନ। ଶୋକ ପ୍ରକାଶ କରିବା ସହିତ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଟୋ ବସ୍ ମୁହାଁମୁହିଁ ହୋଇ ଧକ୍କା ହୋଇଥିବାରୁ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଭରଲୋଡ ଯୋଗୁଁ ଓଡ଼ିଶାରେ ହେଉଛି ପାୱାର କଟ୍। ସେପଟେ ବଢ଼ିଛି ଗ୍ରୀଷ୍ମ ପ୍ରବାହ, ବାରମ୍ବାର କଟୁଛି ବିଜୁଳି। ଅନ୍ୟପଟେ ଓଡ଼ିଶାର ଲୋକମାନେ ଏବେ ଅଧିକ ଏସି, ଫ୍ରିଜଠୁ ଆରମ୍ଭ କରି କୁଲର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଓଭରଲୋଡ ହେଉଛି, ତେଣୁ ପାୱାର କଟ୍ ହେଉଛି ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୋମାରେ ଉଡ଼ାଇ ଦେବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଶ୍ଚିମବଙ୍ଗର ନିର୍ବାଚନ ସମୟରେ ଝାଲମୁଢ଼ି ଖୁଆଇଥିବା ବ୍ୟକ୍ତିଙ୍କ ଜୀବନ ସଙ୍କଟରେ। ପାକିସ୍ତାନରୁ ଆସିଲା ବଡ଼ ଧମକ। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଓଡ଼ିଶାରେ ଅଂଶୁଘାତରେ ଚାଲିଗଲା 3 ଜଣଙ୍କ ଜୀବନ। ସେପଟେ ବଲାଙ୍ଗୀର, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ଜଣକ ଲେଖାଏଁ ଅଂଶୁଘାତରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହଜିଲା ନିଦ। ଆମେରିକା ଉପରେ ବଡ଼ ଆକ୍ରମଣ କରିବ ଇରାନ। କାରଣ ଇରାନକୁ ଶହ ଶହ ଡ୍ରୋନ୍ ଓ ମିସାଇଲ ପ୍ରଦାନ କଲେ ଚୀନ ଓ ରୁଷ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଇଞ୍ଜେକ୍ସନ ଉପରେ ଲାଗିଲା କଟକଣା। ଅର୍ଥାତ୍ ଏବେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ବାର୍ଦ୍ଧକ୍ୟ ଅବସ୍ଥା ରୋକିବା ପାଇଁ କୌଣସି ଲୋକ ଆଉ ଭାରତରେ ଇଞ୍ଜେକ୍ସନ ନେଇପାରିବେ ନାହିଁ। ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ସବୁଠାରୁ ବଡ଼ ନିଷ୍ପତ୍ତି। ଭୋଟର ତାଲିକା ସଂଶୋଧନ ପାଇଁ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଖୋଲିବ ହେଲ୍ପ ଡେସ୍କ, ଯାହାଦ୍ୱାରା ଉପକୃତ ହେବେ ପ୍ରବାସୀ ଲୋକ, ବୃଦ୍ଧ ଓ ଦିବ୍ୟାଙ୍ଗ ଭୋଟର। ଏସ୍ଆଇଆର୍ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଅଫର ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତକୁ ଯେତେ ତେଲ ଚାହିଁବ ଆମେରିକା ଯୋଗାଇବ। ଅର୍ଥାତ୍ ଭେନେଜୁଏଲାରୁ ଏବେ ଆମେରିକା ସରକାର ଭାରତକୁ ଶସ୍ତାରେ ତେଲ ଯୋଗାଇବେ। କିନ୍ତୁ ଭାରତ ଏବେ ଆଉ ଇରାନ, ରୁଷ ଠାରୁ ତେଲ କିଣିବ ନାହିଁ ବୋଲି ଆମେରିକା ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଆଇଟିଆର ଫାଇଲ ପ୍ରକ୍ରିୟା, ଆସିଲା ଶେଷ ତାରିଖ। ସେପଟେ ଯେଉଁମାନେ ଇନକମ ଟ୍ୟାକ୍ସ ଭରୁନାହାନ୍ତି, ସେମାନେ ଜୁଲାଇ 31 ତାରିଖ ପୂର୍ବରୁ ନିଜର ଆଇଟିଆର ଫାଇଲ ଦାଖଲ କରିପାରିବେ। ନଚେତ ସେମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବାଜିଲା ନିର୍ବାଚନ ବିଗୁଲ। ଜୁନ 18 ତାରିଖରେ 24ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ସେହିପରି ମହାରାଷ୍ଟ୍ର ଏବଂ ତାମିଲନାଡୁର ଦୁଇଟି ରାଜ୍ୟସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ୟୁପିଏସସି ପ୍ରିଲିମ୍ ପାଇଁ ବଢ଼ିଲା ତିନି ପରୀକ୍ଷା କେନ୍ଦ୍ର, ଯୋଡ଼ି ହେଲା ଓଡ଼ିଶାର ଭୁବନେଶ୍ୱର ସମେତ ଦୁଇ ସହର। ସେପଟେ ୟୁପିଏସସି ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଏବେ କଟକ, ସମ୍ବଲପୁର ପରେ ଭୁବନେଶ୍ୱରରେ ହେବ, ଯାହାଦ୍ୱାରା ଏବେ ପରୀକ୍ଷା କେନ୍ଦ୍ର 83କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପହଲଗାମ ଗୁଳିକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ, ତଦନ୍ତରେ ରହିଛି ନୂଆ ତଥ୍ୟ। ସେପଟେ ପାକିସ୍ତାନରୁ ଆସି ଭାରତୀୟ ଲୋକଙ୍କ ସହଯୋଗରେ ପହଲଗାମରେ ହୋଇଥିଲା ବଡ଼ ଆକ୍ରମଣ ବୋଲି ଏନ୍ଆଇଏ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଚାଷୀମାନଙ୍କୁ ମିଳିବନି 23ତମ କିସ୍ତିର 2000 ଟଙ୍କା। ଯଦି ଆପଣଙ୍କର ଜମି କାଗଜପତ୍ର ପ୍ରଧାନମନ୍ତ୍ରୀ କିଷାନ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ନୂତନ ହିତାଧିକାରୀ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ସେହିପରି ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି, ନିଜ ନାଁରେ ଜମିପତ୍ର ନାହିଁ, କିନ୍ତୁ ସେମାନେ ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ମିଳିବନି କିଷାନ ଟଙ୍କା। ତାହା ସହିତ ଯଦି ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିରେ ଅଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ତେବେ ସେହି ପରିବାରର କୌଣସି ଚାଷୀଙ୍କୁ ଏବେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଆସନ୍ତା ମାସରେ 15ରୁ 20 ତାରିଖ ମଧ୍ୟରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, ସ୍ପଷ୍ଟ କଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଦେଲେ ବଡ଼ ଭରସା। କହିଲେ, ରିପିଟ୍ ହେବ ନାହିଁ ପୁରୀ ମନ୍ଦିରରେ ଆଉ ଦଳ ଚକଟା। କାରଣ ପୂର୍ବ ବର୍ଷରୁ ମିଳିଛି ଶିକ୍ଷା। ପୂର୍ବ ବର୍ଷ ରଥଯାତ୍ରାରେ ଦଳ ଚକଟାରେ ଚାଲି ଯାଇଥିଲା ଅନେକ ଲୋକଙ୍କ ଜୀବନ। ତେଣୁ ଏବେ ଆସୁଛି ରଥଯାତ୍ରା, ରଥଯାତ୍ରାରେ ହେବ ନାହିଁ ଦଳ ଚକଟା, ପୁଲିସ ରହିବେ ସଜାଗ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଖରାରେ ସିଝିବ ସାରା ଓଡ଼ିଶା। ଦିନର ତାପମାତ୍ରା 47 ଡିଗ୍ରୀ ପାର କରିବ। ପଶ୍ଚିମ ଓଡ଼ିଶାବାସୀଙ୍କୁ 3 ଘଣ୍ଟା ପାଇଁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଲେ ଓଡ଼ିଶା ସରକାର। କାରଣ ପ୍ରଥମ ଥର ପାଇଁ ଝାରସୁଗୁଡ଼ା, ସମ୍ବଲପୁରରେ ଦିନର ତାପମାତ୍ରା 46 ଡିଗ୍ରୀ ପାର କରିଛି। ସେହିପରି ଆଜି ଟିଟଲାଗଡ଼, କଣ୍ଟାବାଞ୍ଜି, ନୂଆପଡ଼ା, କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ଆସନ୍ତା 25 ତାରିଖରୁ ଆରମ୍ଭ ହେବ। ଶନିବାର ଏବଂ ରବିବାର ହାଇକୋର୍ଟ ବନ୍ଦ ରହୁଥିବାରୁ, ଅର୍ଥାତ୍ ଶୁକ୍ରବାର ଶେଷ କାର୍ଯ୍ୟ ଦିବସ ହେବ। 25 ତାରିଖରୁ ହାଇକୋର୍ଟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ 400 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 400 ଟଙ୍କା ହ୍ରାସ ପାଇ 1,59,450 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 400 ଟଙ୍କା ହ୍ରାସ ପାଇ 1,46,190 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିପଦରେ ଭାରତର ରେଡ଼ିଓ ଇଣ୍ଡଷ୍ଟ୍ରି। ସରକାର ସହଯୋଗ ନ କଲେ ବୁଡ଼ିଯିବ ଶିଳ୍ପ, ବନ୍ଦ ହୋଇଯିବ ରେଡ଼ିଓ ଇଣ୍ଡଷ୍ଟ୍ରି ଓ ଏଫ୍ଏମ୍। ପରବର୍ତ୍ତୀ ଖବର, ହରମୁଜରେ ବଢ଼ି ଚାଲିଛି ସମସ୍ୟା ଉପରେ ସମସ୍ୟା। ଦେଖି ଚାହିଁ ଖର୍ଚ୍ଚ କରନ୍ତୁ ଏଲପିଜି ଗ୍ୟାସ୍। ଏବେ ଆଉ ଆସିପାରିବନି ଇରାନରୁ ଏଲପିଜି ଗ୍ୟାସ୍। ଆମେରିକା ଉପରେ ବଡ଼ ଆକ୍ରମଣ କରିବ ଇରାନ। ଭାରତରେ ପୁଣି ମହଙ୍ଗା ହେବ ଏଲପିଜି ଗ୍ୟାସ୍, ସଂକେତ ଦେଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବପିଢ଼ିଙ୍କ ପାଇଁ ଆସିଲା ଖୁସି ଖବର। ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ସିଜିଏଲ୍ 2026 ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଯେକୌଣସି ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ କରିଥିବା ଆବଶ୍ୟକ। ସେହିପରି ପ୍ରାର୍ଥୀଙ୍କର ବୟସ 18ରୁ 32 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଗ୍ରାଜୁଏସନ୍ ପାସ କରିଥିବେ, ତେବେ ସେ ssc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଗଣଶିକ୍ଷା ବିଭାଗ ଉପରେ ଉଠିଲା ପ୍ରଶ୍ନ। ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଇଂରାଜୀରେ 100 ବଦଳରେ ମିଳିଛି 102 ନମ୍ବର। ସିଏଚ୍ଏସ୍ଇର ସାଂଘାତିକ ତ୍ରୁଟି। ସେପଟେ ରେଭେନ୍ସା ଜୁନିୟର କଲେଜ ଛାତ୍ର ବିଶ୍ୱଜିତ ଓରାମଙ୍କ ନମ୍ବରରେ ଏଭଳି ତ୍ରୁଟି ରହିଛି। ଇଂରାଜୀରେ 100 ବଦଳରେ 102 ନମ୍ବର ଆସିଛି। ପରବର୍ତ୍ତୀ ଖବର, ତେଲ କିଣିବା ହୋଇଯିବ ଲୋକଙ୍କ ପାଇଁ ସ୍ୱପ୍ନ, ବଢ଼ିବ ପୁଣି ପେଟ୍ରୋଲ ଡିଜେଲ ଦାମ। ସେପଟେ ହରମୁଜ ପ୍ରଣାଳୀ ଗୋଟିଏ ବର୍ଷ ବନ୍ଦ ରହିଲେ 200 ଡଲାରକୁ ବଢ଼ିବ ଅଶୋଧିତ ତୈଳ ମୂଲ୍ୟ। ପେଟ୍ରୋଲ ଡିଜେଲ ଭାରତରେ 200 ଟଙ୍କା ପାର କରିବ। ପରବର୍ତ୍ତୀ ଖବର, ଧାରଣା ଉଠିଲା, ଉଠିନାହିଁ ଧାନ, ପୁଣି ହବ ବଡ଼ ଆନ୍ଦୋଳନ। ସେପଟେ ଚଳିତ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ 11 ଦିନ ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ବିଭାଗୀୟ ଅବହେଳା ଯୋଗୁଁ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ହୋଇ ବରଗଡ଼ ଜିଲ୍ଲାର ଅନେକ ଚାଷୀ ଗତ ବର୍ଷ ଖରିଫରେ ଅମଳ ହୋଇଥିବା ଧାନକୁ ବିକ୍ରି କରିପାରିନାହାନ୍ତି। ଅନ୍ୟପଟେ ଖରିଫ ଧାନ ବିକ୍ରି ହୋଇନଥିବାରୁ ଚାଷୀ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ରବି ଧାନ ଉଠିବାରେ ବିଳମ୍ବ ହେଉଛି। ପରବର୍ତ୍ତୀ ଖବର, ତୈଳ ସଙ୍କଟ ଭାରତୀୟ ରୋଷେଇ ଘର ଉପରେ ପଡ଼ିବ ବଡ଼ ପ୍ରଭାବ, ପୁଣି ବଢ଼ିବ ଆହୁରି ଖାଇବା ତେଲ ଦର। କାରଣ ଦେଶର ମୋଟ ଆବଶ୍ୟକତାର ପ୍ରାୟ 60% ବିଦେଶରୁ ଆସୁଛି ଖାଇବା ତେଲ। ଯୁଦ୍ଧ ପାଇଁ ଭାରତକୁ କମ ଖାଇବା ତେଲ ଆସୁଥିବାରୁ ପୁଣି ମହଙ୍ଗା ହେବ ଖାଇବା ତେଲ ଦାମ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟରେ ବିନା ଅନୁମୋଦନରେ ନିଯୁକ୍ତ କର୍ମଚାରୀ ଛଟେଇ ହେବେ, ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ସେପଟେ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବେଆଇନ ଭାବେ ନିଯୁକ୍ତ କର୍ମଚାରୀଙ୍କୁ ଛଟେଇ କରାଯିବ। ସେମାନଙ୍କ ନିୟମିତକରଣ ଦାବିକୁ ବିଚାର କରାଯିବ ନାହିଁ। ଏପରି ନିଯୁକ୍ତି ଫଳରେ ସୃଷ୍ଟି ହୋଇଥିବା ଆର୍ଥିକ ଭାର ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ବହନ କରିବ। ପରବର୍ତ୍ତୀ ଖବର, ଭିନେଶ ଫୋଗାଟଙ୍କୁ ବଡ଼ ଆଶ୍ୱସ୍ତି, ଏସୀୟ କ୍ରୀଡ଼ା ପାଇଁ ରାସ୍ତା ସଫା, କେନ୍ଦ୍ର ସରକାରଙ୍କୁ ହାଇକୋର୍ଟ ଦେଲେ କଡ଼ା ଚେତାବନୀ। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଓ ଦୁର୍ନୀତିଖୋର ଅଫିସର ରୁହନ୍ତୁ ସାବଧାନ, କାରଣ ଭିଜିଲାନ୍ସ ଜାଲରେ ରାୟଗଡ଼ା କଲ୍ୟାଣସିଂହପୁର ଲ୍ୟାମ୍ପସ ଏମଡି ତାରିଣୀ ତ୍ରିପାଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଆର୍ଥିକ ଅନିୟମିତ କାରବାର ଅଭିଯୋଗରେ ତାରିଣୀ ପୀଠଙ୍କ ଜୁଲିସ୍ଥିତ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସେହିପରି ଯେଉଁ ସରକାରୀ ବାବୁମାନେ ଗରିବ ଲୋକମାନଙ୍କ ଠାରୁ ଲାଞ୍ଚ ଟଙ୍କା ନେଇ କୋଟି କୋଟି ଟଙ୍କା ରଖିଛନ୍ତି, ସେମାନଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯିବ ବୋଲି ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବିଜେପି ସରକାରକୁ କଡ଼ା ଟାର୍ଗେଟ କଲା ବିଜେଡି, କହିଲା ବିଜେପି ସରକାର ନୁହେଁ, ଇଏ ହେଉଛି ଧାଡ଼ି ସରକାର। କାରଣ କରୋନା ସମୟରେ ଦେଶବାସୀ ନମ୍ବର ଲଗାଇଥିଲେ, ଟଙ୍କା ବନ୍ଦ କଲେ ଦେଶରେ ଟଙ୍କା ବଦଳାଇବା ପାଇଁ ବ୍ୟାଙ୍କ ଆଗରେ ଲୋକେ ନମ୍ବର ଲଗାଇଲେ। ତାହା ସହିତ ସାର ପାଇଁ ଚାଷୀମାନେ ନମ୍ବର ଲଗାଉଛନ୍ତି, ସୁଭଦ୍ରା ଟଙ୍କା ପାଇଁ ମାଆମାନେ ନମ୍ବର ଲଗାଉଛନ୍ତି। ଏବେ ଦେଶରେ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଏଲପିଜି ଗ୍ୟାସ ପାଇଁ ନମ୍ବର ଲଗାଉଛନ୍ତି ସାଧାରଣ ଜନତା। ପରବର୍ତ୍ତୀ ଖବର, ମଦମୁକ୍ତ ଓଡ଼ିଶା ପାଇଁ ମହିଳାଙ୍କ ବଡ଼ ଲଢ଼େଇ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଗୋଟିଏ ପଟେ ଓଡ଼ିଶାକୁ ମଦମୁକ୍ତ କରାଯିବ ବୋଲି 2024 ନିର୍ବାଚନ ପୂର୍ବରୁ ବିଜେପି ବଡ଼ ବଡ଼ କଥା କହୁଥିଲା। ସରକାରକୁ ଆସିବା ପରେ ମଦ ଦୋକାନ ବନ୍ଦ କରିବା ବଦଳରେ ଅଧିକ ମଦ ଦୋକାନ ଖୋଲିଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗିରେ ମଦ ଦୋକାନ ବିରୋଧରେ ଏକଜୁଟ ହେଲେ ମହିଳା ଓ ଗ୍ରାମବାସୀ। ଗ୍ରାମର ଶାନ୍ତି, ଯୁବପିଢ଼ିର ଭବିଷ୍ୟତ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଉଠିଲା ସ୍ୱର। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଡେଟିଂ ଆପରେ ପ୍ରେମ କରି ବୟଫ୍ରେଣ୍ଡ ସର୍ବସ୍ୱାନ୍ତ। ଏବେ ଝିଅ ବଦଳରେ ପୁଅମାନେ ଡେଟିଂ ଆପରେ ନିଜ ନାଁ ପରିବର୍ତ୍ତନ କରି ହରିଲୁଟ କରୁଛନ୍ତି। କାରଣ ଆଜିକାଲିର ଓଡ଼ିଶାର ଯୁବପିଢ଼ିମାନେ ଡେଟିଂ ଆପରେ ଯୁବତୀଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଝିଅ ଭାବି ଡେଟିଂ ଆପରେ ପୁଅକୁ ଲଭ କଲା, ବାନ୍ଧିଲା ପୋଲିସ। ପରବର୍ତ୍ତୀ ଖବର, ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ ହ୍ୱାଟ୍ସଆପରେ ଆସୁଥିବା ପିଡିଏଫ୍ ଲିଙ୍କ, ଖାଲି ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, କେନ୍ଦ୍ର ସରକାର କଲେ ସତର୍କ। ପଡ଼େ ଆଜିକାଲି ସାଇବର ଠକେଇ ଖୁବ ମାତ୍ରାରେ ବଢ଼ିବାରେ ଲାଗିଛି। କେବଳ ନକଲି କଲ୍ କିମ୍ବା ଓଟିପି ଠକେଇ ନୁହେଁ, ବରଂ ହ୍ୱାଟ୍ସଆପରେ ଆସୁଥିବା ପିଡିଏଫ୍ ଫାଇଲ୍ ଗୁଡ଼ିକ ମଧ୍ୟ ବହୁତ କ୍ଷତିର ଗୋଟିଏ କାରଣ ପାଲଟିଛି। ଏହାରି ମଧ୍ୟରେ ଘରେ ରହି କାମ କରିବା, ପେଟ୍ରୋଲ ବଞ୍ଚାଇବା ଠାରୁ ଆରମ୍ଭ କରି ଏନର୍ଜି ଡାଉନଲୋଡ ନୋଟିସ୍ ଭଳି ମେସେଜ ଗୁଡ଼ିକ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ହ୍ୱାଟ୍ସଆପରେ ଆସୁଛି ନୂଆ ପିଡିଏଫ୍, ଯଦି ଆପଣ ଏହି ପିଡିଏଫ୍କୁ ଓପେନ୍ କରିବେ ତେବେ ଆପଣଙ୍କ ବ୍ୟାଙ୍କ ତଥ୍ୟ ଚୋରି ହୋଇଯିବ ମୋବାଇଲ ମାଧ୍ୟମରେ। ଆପଣଙ୍କ ହ୍ୱାଟ୍ସଆପକୁ ଯଦି କୌଣସି ଅଜଣା ନମ୍ବରରୁ ପିଡିଏଫ୍ ଆସୁଛି, କ୍ଲିକ୍ କରନ୍ତୁନି, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ବଢୁଛି ଗ୍ରୀଷ୍ମ ପ୍ରବାହ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ବିଜେଡି କଂଗ୍ରେସ ସରକାର ଭଳି ବିଜେପି ସରକାରରେ ମିଳୁନି ପିଇବା ପାଣି। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲା ଗସ୍ତ କରି ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି। 2027 ସୁଦ୍ଧା ସମସ୍ତ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ମିଳିବ ବୋଲି କାଲି ଘୋଷଣା କରିଥିଲେ। ଅନ୍ୟପଟେ ସରକାରଙ୍କୁ ଯେଉଁ ଦଳ ଆସୁଛି, କେବଳ ଘୋଷଣା ପରେ ଘୋଷଣା କରୁଛି, ତାରିଖ ପରେ ତାରିଖ ବଦଳାଉଛି, କିନ୍ତୁ ଏବେ ବି ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାହାଡ଼ ଉପରେ ଥିବା ଚୁଆ ପାଣିରେ ଦିନ କାଟୁଛି ଗ୍ରାମବାସୀଙ୍କ ଜୀବନ। ଏହିପରି ଜଳସେଚନ ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରାଯାଉଛି। କିଛି ମୁଷ୍ଟିମେୟ ଲୋକମାନେ ଏହି ଟଙ୍କାକୁ ହରିଲୁଟ କରୁଛନ୍ତି। ନିମ୍ନମାନର ପାଇପ୍ ପକାଉଥିବାରୁ ଅଧା ଦିନରେ ପାଣି ବନ୍ଦ ରହୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ଗାଁରେ ରହିଛି ଗୋଟିଏ ନଳକୂପ। ଅନ୍ୟପଟେ ଗୋଟିଏ ନଳକୂପରେ ଲୋକଙ୍କୁ ପାଣି ଅଣ୍ଟୁନି। ଫଳରେ ପାଇପ୍ ଯୋଗେ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଯାଉଛି ଜୀବନ, କିନ୍ତୁ ଗାଁକୁ ନାହିଁ ପକ୍କା ରାସ୍ତା। ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି କଲେ ଗ୍ରାମବାସୀ। ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ଏପଟେ ଓଡ଼ିଶାକୁ 24 ବର୍ଷ ଶାସନ କଲେ ବିଜେଡି ସରକାର, ଅନ୍ୟପଟେ ବିଜେପି ସରକାର 2 ବର୍ଷ ଶାସନ କଲେଣି। ବିଭିନ୍ନ ରାସ୍ତାର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନା କରୁଛନ୍ତି ମୋହନ ମାଝୀ। ହେଲେ କଣ୍ଟ୍ରାକ୍ଟରମାନଙ୍କ ସହିତ ସରକାରୀ ଅଫିସରଙ୍କ ଏବେ ଭଲ ଭାବମୂର୍ତ୍ତି ରହିଥିବାରୁ ନିମ୍ନମାନର କାମ ହେଉଛି। ଅନ୍ୟପଟେ ଯେଉଁ ଗ୍ରାମାଞ୍ଚଳକୁ ରାସ୍ତା ନାହିଁ, ସେଠି ହୋଇପାରୁନି ପକ୍କା ରାସ୍ତା, ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଅଞ୍ଚଳରେ। ଅଞ୍ଚଳରେ ନାହିଁ ଅନେକ ଗ୍ରାମକୁ ପକ୍କା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ତେଣୁ ତୁରନ୍ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାରା ଓଡ଼ିଶାରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଓଡ଼ିଶାବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅକାମୀ ହୋଇପଡ଼ିଛି 26 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଚାଷୀ ହେଉଛନ୍ତି ହନ୍ତସନ୍ତ। ସେପଟେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉମରମାଲ ଗ୍ରାମ ନିକଟରେ ଜଳସେଚନ ପାଇଁ ଗତ 2020-21ରେ 26,82,000 ବ୍ୟୟ ଅଟକଳରେ ଏକ ପ୍ରୋଜେକ୍ଟ ନିର୍ମାଣ ହୋଇଥିଲା, କିନ୍ତୁ ପ୍ରୋଜେକ୍ଟ ବନ୍ଦ ରହିଛି। ଫଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଚାଷୀଙ୍କୁ ମିଳୁନି ପାଣିର ସୁବିଧା। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ କଳାହାଣ୍ଡି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ପାଣି ଯୋଗାଇ ଦେବା ପାଇଁ ଚାଷୀ ଭାଇମାନେ ଦାବି କରିଛନ୍ତି।